ଆଉ ମେଡିସିନ ଷ୍ଟୋରରେ ମିଳିବନି ଜ୍ୱର, କାଶ, ଥଣ୍ଡା ପାଇଁ ମେଡିସିନ। ଏସବୁ ମେଡିସିନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ସତରେ କଣ ବନ୍ଦ ହୋଇଯିବ ପ୍ରତିଦିନ ବ୍ୟବହାର ହେଉଥିବା ଏସବୁ ମେଡିସିନ? ଜାଣନ୍ତୁ ଏହା ସହ ଆଉ କେଉଁ କେଉଁ ମେଡିସିନ ମିଳିବନି ମେଡିସିନ ଷ୍ଟୋରରେ। ଦର୍ଶକ ବନ୍ଧୁ, ଏବେ ମେଡିସିନ ଷ୍ଟୋରରେ ଆଉ ମିଳିବନି ଅତି ଆବଶ୍ୟକ ମେଡିସିନ। ଯଦି ପ୍ରତିଦିନ ବ୍ୟବହାର କରୁଥିବା ମେଡିସିନ ଷ୍ଟୋରରେ ନ ମିଳିବ, ତାହେଲେ ଲୋକମାନେ କରିବେ କଣ? ମେଡିସିନ ଆଣିବେ କୋଉଠୁ? ଯାହାକୁ ନେଇ ଏବେ ଚିନ୍ତା ପ୍ରକାଶ କରୁଛନ୍ତି ଲୋକେ। ତେବେ କଣ ପାଇଁ ବନ୍ଦ ହୋଇଯିବ ଏହିସବୁ ମେଡିସିନ? କଣ ପାଇଁ ଏମିତି ନିଷ୍ପତ୍ତି ନେଇଛନ୍ତି ସରକାର? ତେବେ ସରକାରଙ୍କ ତରଫରୁ ଏବେ 14ଟି ସାଧାରଣ ଔଷଧ ଉପରେ ପ୍ରତିବନ୍ଧକ ଲଗାଯାଇଛି। ବିଶେଷ କରି ନିମେସୁଲାଇଡ୍, ପାରାସିଟାମଲ ଏବଂ କ୍ଲୋରଫେନିରାମାଇନ୍ ମାଲେଟ୍ ଏବଂ କୋଡିନ୍ ସିରପ୍ ସମେତ 14ଟି ଏଫଡିସି ଔଷଧ ଉପରେ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ସରକାରଙ୍କ ଯୁକ୍ତି ହେଉଛି କି ଏଭଳି ଔଷଧର କୌଣସି ଡାକ୍ତରୀ ଯଥାର୍ଥତା ନାହିଁ ଏବଂ ଏହା ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବିପଦପୂର୍ଣ୍ଣ ହୋଇପାରେ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଏକ ବିଜ୍ଞପ୍ତି ଜାରି କରି ଏହି ଫିକ୍ସଡ ଡୋଜ୍ କମ୍ବିନେସନ ଔଷଧ ଉପରେ ପ୍ରତିବନ୍ଧକ ଲଗାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି କି ଏହି ଫିକ୍ସଡ ଡୋଜ୍ ମିଶ୍ରଣର କୌଣସି ଡାକ୍ତରୀ ଯଥାର୍ଥତା ନାହିଁ ଏବଂ ଏହା ମଣିଷର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବିପଦ। ତେଣୁ ବ୍ୟାପକ ଜନସ୍ୱାର୍ଥ ଦୃଷ୍ଟିରୁ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଅଧିନିୟମ 1940ର ଧାରା 26 କ ମୁତାବକ ଏହି ଉତ୍ପାଦନ, ବିକ୍ରୟ କିମ୍ବା ବିତରଣ ଉପରେ ପ୍ରତିବନ୍ଧକ ଲଗାଇବା ଜରୁରୀ। ସରକାରଙ୍କ ଦ୍ୱାରା ପ୍ରତିବନ୍ଧିତ ଔଷଧ ମଧ୍ୟରେ ସାଧାରଣ ସଂକ୍ରମଣ, କାଶ ଏବଂ ଜ୍ୱରର ଚିକିତ୍ସା ପାଇଁ ବ୍ୟବହାର ମିଶ୍ରିତ ଔଷଧ ଅନ୍ତର୍ଭୁକ୍ତ ରହିଛି। ଏଥିରେ ନିମେସୁଲାଇଡ୍ ଏବଂ ପାରାସିଟାମଲ ବଟିକା, କ୍ଲୋରଫେନିରାମାଇନ୍ ମାଲେଟ୍ ଯୁକ୍ତ କୋଡିନ୍ ସିରପ୍, ଫୋଲକଡାଇନ୍ ଯୁକ୍ତ ପ୍ରୋମେଥାଜିନ୍, ଆମୋକ୍ସିସିଲିନ୍ ଯୁକ୍ତ ବ୍ରୋମହେକ୍ସିନ୍, ଡେକ୍ସଟ୍ରୋମେଥୋର୍ଫାନ୍ ଯୁକ୍ତ ଆମୋନିୟମ କ୍ଲୋରାଇଡ୍ ଯୁକ୍ତ ମେନ୍ଥୋଲ, ପାରାସିଟାମଲ ଯୁକ୍ତ ବ୍ରୋମହେକ୍ସିନ୍, ଫିନାଇଲେଫ୍ରିନ୍ ଯୁକ୍ତ ଫିନାଇଲେଫ୍ରିନ୍ ଯୁକ୍ତ କ୍ଲୋରଫେନିରାମିନ୍ ଅନ୍ତର୍ଭୁକ୍ତ ରହିଛି। Bureau report, Doorbarta digital live.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।